ଭତ୍ତା ଟଙ୍କାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା। ଆଉ ମାତ୍ର 7 ଦିନ ପରେ ଆକାଉଣ୍ଟରେ ଜମା ହେବ ବର୍ଦ୍ଧିତ ଭତ୍ତା ଟଙ୍କା। କେଉଁମାନଙ୍କ ଆକାଉଣ୍ଟରେ ବର୍ଦ୍ଧିତ ଭତ୍ତା ଟଙ୍କା ଜମା ହେବ ଏବଂ କେଉଁମାନେ ଭତ୍ତା ଟଙ୍କା ପାଇବାକୁ ଯାଉଛନ୍ତି ଏବଂ କେଉଁମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇଛି, ଏହାକୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର 7 ଦିନ ପରେ ଏହିମାନଙ୍କ ଆକାଉଣ୍ଟରେ ଜମା ହେବ ବର୍ଦ୍ଧିତ ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଘୋଷଣା କରିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ଏବଂ ଆପଣ ବି ଚାହୁଁଥାନ୍ତି କେଉଁ ବର୍ଗର ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଲେ ଠିକ୍ ହେବ, ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଲେଖି ନିହାତି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବହୁ ଦିନ ଧରି ଭତ୍ତା ଟଙ୍କାକୁ ନେଇ ଅନେକ ଆଲୋଚନା ଚାଲିଥିଲା। ଅନେକ ଲୋକେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଅପେକ୍ଷାରେ ରହିଥିଲେ। ଯେତେବେଳେ କେବଳ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଥିଲା, ସେତେବେଳେ ସମସ୍ତେ ଅପେକ୍ଷା କରିଥିଲେ କି ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ଟଙ୍କା କେବେ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ମାତ୍ର 7 ଦିନ ପରେ ସିଧାସଳଖ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଜେପି ଯେମିତି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା କି ସମସ୍ତଙ୍କ ଭତ୍ତା ଟଙ୍କା 3500 ଟଙ୍କା ହେବ। ତେଣୁ ଯେତେବେଳେ ଭତ୍ତା ଟଙ୍କାକୁ ନେଇ ଅଭିଯୋଗ ଆସିଥିଲା, ସେତେବେଳେ କେବଳ ଭତ୍ତା ଟଙ୍କା ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କର ବୃଦ୍ଧି ପାଇଥିଲା। ତେଣୁ ବାରମ୍ବାର ଅଭିଯୋଗ ପରେ କୁହାଯାଉଛି କି ସେପ୍ଟେମ୍ବର 1 ତାରିଖରେ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ହେଉଛି, ହେଲେ ଏନେଇ ମୁଖ୍ୟମନ୍ତ୍ରୀ କୌଣସି ବିଧିବଦ୍ଧ ଭାବେ ଘୋଷଣା କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବି କ'ଣ ଚାହୁଁଛନ୍ତି କି ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଉ? ଯଦି ଚାହୁଁଥାନ୍ତି, ତେବେ ଆପଣଙ୍କ ମତାମତ ଆମକୁ ଲେଖି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।